କରିବା ପାଇଁ ଆମକୁ ସର୍ଟ ଟାଇମ୍ ଅଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ଦାବି କଣ ଅଛି, କୋଉ ଦାବି ପାଇଁ ଆମେ 21 ତାରିଖରୁ, ନଭେମ୍ବର 21 ତାରିଖରୁ ନିଜ ଘର ଦୁଆର ଛାଡି ଆମେ ବ୍ଲକ ବାଲା ବ୍ଲକ ସାମ୍ନାରେ ଆଉ ଗୋଟେ ଗୋଟେ ଜିଲ୍ଲା ଯାଇକି ଭୁବନେଶ୍ୱର ରାଜରାସ୍ତାରେ ଏଇ ଶୀତ କାକର ରାତିରେ ପଡି ରହୁଛୁ। ତ ଆଜି ଆମେ ସରକାରଙ୍କ ପାଖରେ ଏତେ ଅଳି କାହିଁକି କରୁଛୁ? କାରଣ ଆମକୁ ସେ ବାରମ୍ବାର ପ୍ରତିଶ୍ରୁତି ଦେଇକି ସେ ପ୍ରତିଶ୍ରୁତି ପୂରଣ କରୁନାହାନ୍ତି, ହଁ କି ନାହିଁ? ଆମକୁ ସେ ବାରମ୍ବାର 2018ରେ ପ୍ରତିଶ୍ରୁତି ଦେଇଥିଲେ, ସେତେବେଳେ ବି ପୂରଣ କଲେ ନାହିଁ। 2021 ଡିସେମ୍ବର 6 ତାରିଖ ପ୍ରତିଶ୍ରୁତି ଦେଇଥିଲେ। ଆମେ ସସମ୍ମାନ ସହକାରେ ତାଙ୍କ ପ୍ରତିଶ୍ରୁତିକୁ ସତ୍ୟ ମନେ କରି ଆଜି ଯାଏଁ ବସି ମାନେ ଆରାମସେ ଥିଲୁ। ନଭେମ୍ବର 21 ଯାଏଁ ବିଭିନ୍ନ ପ୍ରକାର ଆମେ ଲେଟର ଦେଇଛୁ, ଆମକୁ ଆଲୋଚନା ପାଇଁ ଡକାଯାଉ, ଆମର ଦାବି କଣ ହେଲା ଆମକୁ ଜଣାଯାଉ। କିନ୍ତୁ 3 ମାସ କଣ, 6 ମାସ କଣ, ବର୍ଷେ ବି ବିତିଗଲା, ଆମ ଦାବି ସମ୍ପର୍କରେ କୌଣସି ଆଲୋଚନା ହେଲା ନାହିଁ।
କଲେକ୍ଟର ଅଫିସରେ ଧାରଣା।
ମ୍ୟାଡ଼ାମ, ପରିଚୟ ଦିଅନ୍ତୁ ପ୍ରଥମେ।
ମୋ ନାଁ Bimala Lakra, All Odisha Anganwadi Ladies Workers Association Sundargarh ଜିଲ୍ଲା ସମ୍ପାଦିକା।
ଆଜି କ'ଣ ସବୁ ଡିମାଣ୍ଡ ନେଇକି ଆପଣ ଆସିଛନ୍ତି କଲେକ୍ଟରଙ୍କ ପାଖକୁ? ୟା ପୂର୍ବରେ ବି ଗତ ଦିନ ଦେଇକି ବାରମ୍ବାର ଆସୁଛନ୍ତି, କ'ଣ ଡିମାଣ୍ଡ?
ଆମର 8 ଦଫା ଦାବି ଅଛି। ସେଥିପାଇଁ ଆମେ ବାରମ୍ବାର ମାନେ ସରକାରଙ୍କୁ ଦୃଷ୍ଟି ଗୋଚର କଲେ ସୁଦ୍ଧା ସେ ଶୁଣୁନାହାନ୍ତି। ଆମେ ଗତ ନଭେମ୍ବର 21 ତାରିଖ ଠାରୁ ରାଜରାସ୍ତା ଭୁବନେଶ୍ୱରରେ ମାନେ ଜିଲ୍ଲା ୱାଇଜ୍ ପାଳି ଅନୁସାରେ ଯାଇକି ଧାରଣା, ଦିନ ରାତି ଧାରଣା କରୁଛୁ। କିନ୍ତୁ ଯେହେତୁ ସରକାର ଶୁଣୁନାହାନ୍ତି, ସେଥିପାଇଁ ଆମେ ଆଜି କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ। ତା ସହିତ ଆମର ଯାହା ଦାବି ଅଛି ତାକୁ ଯିଏ ଯଥାର୍ଥ ବୋଲି ଭାବିଛନ୍ତି ଅଭିଭାବକମାନେ, ଗାଁ ମୁଖିଆମାନେ, ୱାର୍ଡ ମେମ୍ବରମାନେ, ସରପଞ୍ଚମାନେ, ସେଇ ଦସ୍ତଖତ ମଧ୍ୟ ଆମେ ତାଙ୍କୁ ପ୍ରଦାନ କରିବୁ। ଆମର 8 ଦଫା ଦାବି ହେଲା ମେନ୍, ଆମର 2018ରେ ଆନ୍ଦୋଳନ ସମୟରେ 6 ଜଣ ଭଉଣୀମାନଙ୍କୁ ଅନ୍ୟାୟ ଭାବରେ ବହିଷ୍କୃତ କରାଯାଇଛି। ଆଜ୍ଞା, ଆନ୍ଦୋଳନଟା ହେଲା ଆମର ମୌଳିକ ଅଧିକାର, ତ ଆମେ ଆମ ପେଟ ପାଟଣା ପାଇଁ ଆନ୍ଦୋଳନ କରିବୁ। ସେଥିପାଇଁ ଆମର 6 ଜଣ ଭଉଣୀଙ୍କୁ ବହିଷ୍କାର କରାଯାଇଛି, ତାଙ୍କୁ ସମ୍ମାନ ସହକାରେ ନିଯୁକ୍ତି ପ୍ରଦାନ କରାଯାଉ। ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ସମସ୍ତଙ୍କୁ ସରକାରୀ କରାଯାଉ, ମିନି ଅଙ୍ଗନବାଡ଼ିକୁ ମୁଖ୍ୟ ଅଙ୍ଗନବାଡ଼ି କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସରକାରୀ କରାନଯାଇଛି, ଅଙ୍ଗନବାଡ଼ି କର୍ମଚାରୀଙ୍କୁ 18,000, ମିନି ଅଙ୍ଗନବାଡ଼ି ସହାୟିକାମାନଙ୍କୁ 9,000 ଭତ୍ତା ଦିଆଯାଉ। ତାପରେ ହେଲା ଆଜ୍ଞା, ଆମର ଇନ୍ସୁରାନ୍ସ କିଛି ନାହିଁ। ଆମେ ଯଦି ମରି ହଜିଗଲେ ଆମର କିଛି ନାହିଁ, ତ ଆମକୁ ଇନ୍ସୁରାନ୍ସ 5 ଲକ୍ଷ ଟଙ୍କା ଦିଆଯାଉ ଆଉ କାର୍ଯ୍ୟ ପ୍ରକାର। କିନ୍ତୁ ଆମେ ଏବେ ବି ଡରିନୁ, କାହିଁକିନା ଆମେ ନ୍ୟାୟୋଚିତ ଭାବରେ ଆମ ପେଟ ପାଟଣା ପାଇଁ ଆଜି ଏଠି ଠିଆ ହେଇଛୁ। ତ ଯଦି ଆମର ଦାବି ସରକାର ନ ମାନନ୍ତି, ଯେତେ ଦିନ ବି ଆମେ ଏ ଆନ୍ଦୋଳନରେ ଅଛୁ ଆଉ ରହିବୁ।
ଆରେ ଲାଟ୍ରିନ୍ ସର୍ଭେ କଲା କିଏ? ଆରେ ରାସନ କାର୍ଡ ସର୍ଭେ କଲା କିଏ? ରାସନ କାର୍ଡ ସର୍ଭେ କଲା କିଏ? ମମତା ଦିବସ କଲା କିଏ? ଆରେ ମମତା ଦିବସ କଲା କିଏ? ପ୍ରତିଷେଧକ ବ୍ୟବସ୍ଥା କଲା କିଏ? ଆରେ ପ୍ରତିଷେଧକ ବ୍ୟବସ୍ଥା କଲା କିଏ? ଆରେ ବାହା ନେଲା କିଏ? ବାହା ନେଲା କିଏ? ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ଜିନ୍ଦାବାଦ। ଆରେ ଆଗରେ ଦେଖ ବିଏମଏସ୍, ଆରେ ଆଗରେ ଦେଖ ବିଏମଏସ୍, ଆରେ ପଛରେ ଦେଖ ବିଏମଏସ୍।